ଜଟଣୀ ନିର୍ବାଚନ ମଣ୍ଡଳୀ ତଥା ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ପୁବୁସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ଶ୍ରୀ ସ୍ୱାଇଁ ପୁବୁସାହି ପଞ୍ଚାୟତର ସରପଞ୍ଚ ଥାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ଜଳ ସମସ୍ୟା, ଗମନାଗମନ, ସ୍ୱାସ୍ଥ୍ୟସେବା, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ଜନସାଧାରଣଙ୍କ ଆମୋଦ ପ୍ରମୋଦ ନିମନ୍ତେ ପାର୍କ ନିର୍ମାଣ, କଲ୍ୟାଣ ମଣ୍ଡପ, ଗ୍ରାମ୍ୟ ଜଗନ୍ନାଥ ମନ୍ଦିର ନବୀକରଣ ନିମନ୍ତେ ଆର୍ଥିକ ସହାୟତା କରିଥିଲେ। ଏଥିସହ ଗରିବ ଲୋକଙ୍କ ନିମନ୍ତେ ରାସନ କାର୍ଡ଼, ଆବାସ ଯୋଜନା ଭଳି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ତ୍ୱରାନ୍ୱିତ କରିଥିଲେ। ଲୋକମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିଥିବାରୁ ସେ ଆଜି ବେଶ୍ ଚର୍ଚ୍ଚିତ। ସେ ଜଣେ ଭଲ ଜନପ୍ରତିନିଧି ଭାବରେ ଉକ୍ତ ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କୁ ପ୍ରାର୍ଥୀ ଭାବରେ ଲୋକେ ଚୟନ କରିଛନ୍ତି। ତାଙ୍କର ବିପୁଳ ସଂଖ୍ୟାରେ ଜନସମର୍ଥନ ମଧ୍ୟ ରହିଛି। ଶ୍ରୀ ସ୍ୱାଇଁଙ୍କ ପୂର୍ବ କାର୍ଯ୍ୟଦକ୍ଷତାକୁ ଆଖି ଆଗରେ ରଖି ଏବଂ ବିପୁଳ ଜନସମର୍ଥନ ଥାଇ ସେ ନିଶ୍ଚିତ ଭାବରେ ପୁବୁସାହି ପଞ୍ଚାୟତରୁ ବିଜୟ ହାସଲ କରିବେ ବୋଲି ଆଶା ଉଜ୍ଜ୍ୱଳ ହୋଇଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜ୍ଞା ନମସ୍କାର। ମୁଁ ପୂର୍ବତନ ସରପଞ୍ଚ, ପୁବୁସାହି ଗ୍ରାମ ପଞ୍ଚାୟତ, ପ୍ରମୋଦ କୁମାର ସ୍ୱାଇଁ।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ପୁବୁସାହି ଗ୍ରାମ ପଞ୍ଚାୟତ ଜନସାଧାରଣ ଯେଉଁ ଆଶା, ବିଶ୍ୱାସ, ଭରସା ଦେଇ ଆମକୁ ସହଯୋଗ କରିଥିଲେ ଏବଂ ଦାୟିତ୍ୱ ଦେଇଥିଲେ ପଞ୍ଚାୟତ କାର୍ଯ୍ୟ ନିର୍ବାହ କରିବା ପାଇଁ, 2017 ମସିହା ମାର୍ଚ୍ଚ 10 ତାରିଖରେ ଆମେ ଦାୟିତ୍ୱ ନେଇଥିଲୁ। କିନ୍ତୁ ଆମକୁ 2017ରୁ 2022 5 ବର୍ଷ ଭିତରେ ଗୋଟେ ବର୍ଷ ଫନି ଏବଂ 2 ବର୍ଷ କରୋନା ମହାମାରୀ ଯୋଗୁଁ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ହେଇଥିଲା, ସରକାରଙ୍କର ଆର୍ଥିକ ସହାୟତା ପଞ୍ଚାୟତକୁ ଆସିପାରିନଥିଲା। କିନ୍ତୁ ଆମେ ପଞ୍ଚାୟତର CFC, SFC ଫଣ୍ଡରୁ ଚାରି ଗୋଟି ମାର୍କେଟ କମ୍ପ୍ଲେକ୍ସ କରିଛୁ। ସେଥିରେ ଗୋଟେ ବ୍ୟାଙ୍କ ମଧ୍ୟ ଭଡ଼ା ଦେଇଛୁ, ଗୋଟେ ATM ସୁବିଧା କରିଛୁ ଜନସାଧାରଣଙ୍କ ସୁବିଧା ପାଇଁ, ଯାହାଫଳରେ କି ଆମର 25,000 ଟଙ୍କାରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ଆୟ ଆସିପାରୁଛି ଏବଂ ତାହା ମଧ୍ୟ ପଞ୍ଚାୟତ ଜନସାଧାରଣଙ୍କର କାମରେ ଲାଗିପାରୁଛି ସେ ପଇସା। ତତ୍ସହିତ ଆମେ ମାର୍କେଟ କମ୍ପ୍ଲେକ୍ସ, ଆମର କଲ୍ୟାଣ ମଣ୍ଡପ କରାହେଇଛି। ପ୍ରତି ଗାଁରେ ଆମର ଯୁବକମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ଗୋଷ୍ଠୀ ଗୃହମାନ ନିର୍ମାଣ କରାଯାଇଛି। କପିଳେଶ୍ୱରପୁର ମନ୍ଦିର ନିକଟରେ ଆମର ଯଜ୍ଞ ମଣ୍ଡପ, ବିବାହ ମଣ୍ଡପ ଆଦି ଅନେକ ଗୁଡ଼ିଏ ଜନହିତକର କାମ କରାଯାଇଛି ତଥା ଆମର ପୁବୁସାହି ଦୁର୍ଗା ମଣ୍ଡପ ଏବଂ ତ୍ରିନାଥ ମଣ୍ଡପର ନବୀକରଣ କାର୍ଯ୍ୟ କରିଛୁ। ଏବଂ ତତ୍ସହିତ ଆମର ବାଟୋଇମାନଙ୍କ ସୁବିଧା ପାଇଁ ବ୍ୟାଙ୍କ ପାଖରେ, ବ୍ୟାଙ୍କ ଯେଉଁ ଜନସାଧାରଣ ଆସୁଛନ୍ତି, ପଞ୍ଚାୟତର ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସେମାନେ ପାନୀୟ ଜଳ ଶୁଦ୍ଧ ସୁବିଧା ପାଇଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛୁ। ଗୋଟେ ସର୍ବସାଧାରଣ ପରିସ୍ରାଗାର ନିର୍ମାଣ କରାଯାଇଛି। ତେଣୁ ଅନେକ ଗୁଡ଼ିଏ ଜନହିତର କାର୍ଯ୍ୟ କରାଯାଇଛି। ତତ୍ସହିତ ଆମର ଓଳସିଂ ମୌଜାରେ ଗୋଟେ କଲ୍ୟାଣ ମଣ୍ଡପ କରାହେଇଛି ଜନସାଧାରଣ ସୁବିଧା ପାଇଁ ଏବଂ 16 ଏକର ପରିମିତ ଜାଗାରେ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ ଆଣି ତହସିଲଦାରଙ୍କ, ଆମର କଲେକ୍ଟରଙ୍କ ସହଯୋଗରେ ସେଠି 16 ଏକର ଜାଗାରେ ଗୋଟେ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ନିଶ୍ଚିତ ଭାବେ ଆମେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରି ଲୋକମାନଙ୍କ ପାଖରେ ପ୍ରଶଂସିତ ହେଇଛୁ। ଲୋକମାନଙ୍କର ସହଯୋଗ ଯୋଗୁଁ ତାହା ସମ୍ଭବ ହେଇଛି। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଭଳି ପୁବୁସାହି ପଞ୍ଚାୟତର ବିକାଶ ଧାରା ବଜାୟ ରହିବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବେ ଜନସାଧାରଣଙ୍କ ସମର୍ଥନ ଓ ସହଯୋଗ ରହିଛି ଆମର।
ଆପଣଙ୍କ ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ ଅଛି?
ଏଠି ମୁଖ୍ୟ ସମସ୍ୟା ଟିକେ ମାନେ ଆମର ପାନୀୟ ଜଳର ଅସୁବିଧା ରହୁଛି। କିନ୍ତୁ ତଥାପି ଆମର ପଞ୍ଚାୟତର ତିନି ଗୋଟି ଗାଁରେ ଆମର ବୋରିଂରୁ ପାଣି ଯୋଗାଇ ଦିଆଯାଉଛି ଲୋକମାନଙ୍କ ପାଖକୁ। କିନ୍ତୁ ଖୁବ୍ ଶୀଘ୍ର ମଧ୍ୟ ଆମର ମେଗା ପାନୀୟ ଜଳ ପ୍ରକଳ୍ପ ଏଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ହୁଏତ ଏଇ 4-6 ଆସନ୍ତା ଆଗାମୀ 4-6 ମାସ ଭିତରେ ତା ପାଣିର ଅସୁବିଧା ନିଶ୍ଚିତ ଭାବେ ଦୂର ହୋଇଯିବ।
ଆପଣ ଏହା ପୂର୍ବରୁ ସରପଞ୍ଚ ଥିଲେ, ଆପଣ ତ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଆପଣ ଲୋକ ସମ୍ପର୍କ ବର୍ତ୍ତମାନ କେମିତି ଅଛି?
ନିଶ୍ଚିତ ଭାବେ ଜନସାଧାରଣ ସହଯୋଗ ହେତୁ ତ ଏସବୁ କାର୍ଯ୍ୟ ହେଇପାରିଛି ନା। ମାନେ ଗୋଟେ ସରପଞ୍ଚ ଚାହିଁଲେ କି MLA ଚାହିଁଲେ ବି ସବୁ କିଛି କରିପାରିବନି, ଜନସାଧାରଣଙ୍କ ସହଯୋଗ ଆବଶ୍ୟକ।
ଯିଏ ସମିତି ସଭ୍ୟ ପାଇଁ ଠିଆ ହେଇଛନ୍ତି ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ, ଆପଣ ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆମେ ବିଗତ 5 ବର୍ଷ ହେଲା ଦେଖିଛୁ ଆଉ ଦୀର୍ଘ 25 ବର୍ଷର ପଞ୍ଚାୟତ ଆମର। ଦୀର୍ଘ 25 ବର୍ଷ ଭିତରେ ମଧ୍ୟ ଆମର ଏମିତି ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନଥିଲା। ଦୀର୍ଘ 5 ବର୍ଷ ହେଲା ଆମେ ତାଙ୍କୁ ଦେଖିଛୁ। ଆଉ ଏଇ 5 ବର୍ଷ ଯେଉଁ ବର୍ତ୍ତମାନ ସେ ଠିଆ ହେଇଛନ୍ତି ସମିତି ସଭ୍ୟରେ, ବିପୁଳ ମାତ୍ରାରେ କେମିତି ଆସିବେ ତା ପାଇଁ ସମସ୍ତେ ଟୋଟାଲ ପଞ୍ଚାୟତବାସୀ ବିପୁଳ ମାତ୍ରାରେ ସମର୍ଥନ ରହୁଛି।
ବର୍ତ୍ତମାନ ଆମେ ଭୋଟରଙ୍କୁ ପଚାରିବା, ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ହଁ, ପ୍ରମୋଦ ବାବୁ ଏ ପଞ୍ଚାୟତରେ ଯାହା କାମ କରିଛନ୍ତି, ବର୍ତ୍ତମାନ ଏ ପଞ୍ଚାୟତ ହେଲା ଦିନଠୁ କିଛି ଏମିତି ହେଇନଥିଲା। ତେଣୁ ଆମେ ସମସ୍ତେ ପ୍ରମୋଦ ବାବୁଙ୍କୁ ଭୋଟ ଦେବୁ ଏବଂ ପଞ୍ଚାୟତ ଯାକ ପୁରା ସମର୍ଥନ ମଧ୍ୟ ରହିବ।
ଜିତିକି ଆସିବେ?
ହଁ।
ଆମେ ଯେତିକି ଅନୁଭବ କରିଛୁ, ଦୀର୍ଘ ଆମ ଏ ପଞ୍ଚାୟତ 25 ବର୍ଷ ଭିତରେ କିଛି ଆମ ଜନସାଧାରଣଙ୍କ ପାଇଁ ଉପକାର ହେଇନଥିଲା କି ଆମ ଏ ଲାଇନ୍, ରାସ୍ତା, ବିଜୁଳି ସଂଯୋଗ ଅଛି। ତାପରେ ଯେଉଁ ଖୋର୍ଦ୍ଧା ବ୍ଲକରେ ଆମେ ଯେତେ ଅନୁଭବ କରୁଛୁ, ପଞ୍ଚାୟତକୁ ଗଲେ ସମସ୍ତଙ୍କୁ ପୁବୁସାହି ପଞ୍ଚାୟତ ଯେତିକି କାମ ହେଇଛି, ସେମିତି କୌଣସି ପଞ୍ଚାୟତ ଏ କୋଭିଡ଼ ପିରିୟଡ଼ ଭିତରେ ଏତେ ଡେଭଲପମେଣ୍ଟ ହେଇନି। ଆଉ ଆମେ ଜନସାଧାରଣ ଆଶା କରୁଛୁ, ସ୍ଥିର ସମସ୍ତେ କରିଛୁ, ଏଇ 5 ବର୍ଷ ଭିତରେ ତାକୁ ସେ ନିଶ୍ଚିତ ଜିତିବେ 100% ଆଉ ବିପୁଳ ସଂଖ୍ୟାରେ ଜିତିବେ, ଯାହାକି ଆମ ପଞ୍ଚାୟତରେ ଆଉ ଉନ୍ନୟନ କାମ ବାକି ଯାହା ରହିଛି ତାହା ସମ୍ପୂର୍ଣ୍ଣ କରି ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ସେ ପୁବୁସାହିଠୁ ଅର୍ଜୁନପୁରକୁ ସଂଯୋଗ କରିବେ ରାସ୍ତା।
ରାସ୍ତାଟା।
ଆଉ ପୋଖରୀ କିଛିଟା ହେଇପାରିନି, କୋଭିଡ଼ ସକାଶେ ହେଇପାରିନି। ତାଙ୍କ ମନରେ ବହୁତ ଦୁଃଖ। ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ।